ମୋର ବି ମାନ ସ୍ୱାଭିମାନ ଇଜ୍ଜତ ଅଛି। ଆଉ ଏଇଟା ହେଉଛି ସୋସିଆଲ ମିଡ଼ିଆ, ତମ ବପାର ନୁହେଁ। ଡରିବି କାହିଁକି? ନାଇଁ, ମୁଁ ଡରିଥିଲି, ମୁଁ ଡରିନି। ତୋତେ ସୋନା ଗାଛି ପଠେଇଦେବି, କାଲକାଟା ସୋନା ଗାଛି ପଠେଇଦେବି। ଗଜପତି କହିଲେ, ଗଜପତି ମାନେ ଚାରିଟା, ନାଇଁ, ଚାରିଟା ଲୋକଙ୍କୁ ପଠେଇକି, ଚାରିଟା ଗୁଣ୍ଡାକୁ ପଠେଇକି ମୋତେ ଏମିତି ମାନେ ଜୋର ମୋ ଦୁର୍ବ୍ୟବହାର କରିଛନ୍ତି ଭାଇ। ମୁଁ ସେଠୁ ମୋ ଜୀବନ ବିକାଳରେ ମୁଁ କିଛି ନ କହିକି ମୋ ଜୀବନକୁ ବଞ୍ଚାଇବା ଯାଇ ମୁଁ ଆମ ମୋର ଆସିଲି ସେଠୁ। ମୋ କହିବା କଥା, ମୁଁ ଯଦି ସତ କଥା କହିଲି, ମୁଁ ତାଙ୍କୁ କହିଲି, ତମକୁ କାହିଁ ବାଧିଲା? କ'ଣ ପାଇଁ ବାଧିଲା? ମୁଁ କହିଥିଲି, ଶୁଣନ୍ତୁ, ସିଏ ମୋତେ ଇଙ୍ଗିତ କରିକି କହିଲେ, ମୁଁ ତାଙ୍କୁ ଇଙ୍ଗିତ କରିକି କହିଲି। ନାଇଁ, ମୁଁ ନାଁ ଧରିବାକୁ ଚାହୁଁନି। ସିଏ ମୋ ନାଁ ଧରିନାହାନ୍ତି, ମୁଁ ନାଁ ଧରିବାକୁ। ଆପଣମାନେ ଜାଣିଥିବେ, ଏଇ ମାନେ ଯାହା ବି କଣ୍ଟ୍ରୋଭର୍ସି ହେଇଛି ଆପଣ ଜାଣିଥିବେ। ସିଏ ମୋତେ ଇଙ୍ଗିତ କରି କହିଲେ, ମୁଁ ତ କାହା ଭଳିଆ ବ୍ଲାଉଜ୍ ଖୋଲିନି, ମୁଁ ତ କାହା ଭଳିଆ କାନ କାମୁଡ଼ିନି, ମୁଁ ମିଛ କଥା କହୁନି ଯେ ମୋତେ ମୁଁ ତ କାହିଁ ଗୋଟେ ମୋର ଯେତେବେଳେ ପ୍ରମୋସନ୍ ହେଉନି ମୁଁ ଦୋହଲେଇ ଦେଉନି। ମୁଁ ସେ କଥା କହିଲି, ନିଜର ପ୍ରମୋସନ୍, ନିଜର ହାଇଲାଇଟ୍, ନିଜ ମାର୍କେଟ ବଞ୍ଚିବା ପାଇଁ ତମେ ମାନେ ହାଇଲାଇଟ୍ କରୁଛ, ସୋସିଆଲ ମିଡ଼ିଆକୁ ଖରାପ କରୁଛ, ସୋସିଆଲ ମିଡ଼ିଆ ଅଭଦ୍ର ଅଶାଳୀନ ଭାଷା ବ୍ୟବହାର କରୁଛ, ପ୍ରୟୋଗ କରୁଛ। ଆଜି ନୁହେଁ, ଦୀର୍ଘ ଦିନ ହେଲାଣି କି ତମେ କରୁଛ। ସେଇ ସତଟାକୁ ମୁଁ ସାମ୍ନା କଲି। ମୁଁ ଆଜି ପାଇଁ ଚୁପ୍ ଥିଲି ଯେପର୍ଯ୍ୟନ୍ତ ମୋର ବି ମାନ ସ୍ୱାଭିମାନ ଇଜ୍ଜତ ଅଛି। ମୁଁ ବି ଗୋଟେ ଝିଅ, ମୁଁ କେତେଦିନ ବରଦାସ୍ତ କରିବି, କେତେଦିନ ସହିବି ଏମିତି ଅନ୍ୟାୟକୁ, ଏମିତି ସମାଜରେ ଏମିତି ଅଶ୍ଳୀଳ ମାନେ ଅଭଦ୍ର ଭାଷାରେ ସୋସାଇଟିକି ସୁଧିବ ଦୀର୍ଘ ଦିନ ହେଇ କାହିଁ କେହି ଆଙ୍ଗୁଳି ଉଠାଉନାହାନ୍ତି? ମୋ ପାଇଁ ମୁଁ ସତ କଥାଟା କହିଦେଲି, ତାଙ୍କର ବାଜିଗଲା। ସିଏ ନିଜ ନ ଲାଗି ଲୋକମାନଙ୍କୁ ଯେତେ ରୋଷ୍ଟର ଭାଇମାନେ ଅଛନ୍ତି ଲଗେଇଦେଲେ। ସେ ମୋତେ ସେ ପାଇଁ ଜୀବନରୁ ମାରିଦେବା ପାଇଁ ଥରେ ଧମକ ଦେଇଥିଲେ, କହିଲେ ତୁମେ ପାଟି ବନ୍ଦ କର, ହେଲା, ତୁମେ ଯେତିକିର ସେତିକିର ରୁହ, ହେଲା। ମୁଁ ସିଏ କହୁଛନ୍ତି ମୁଁ ଷେଣ୍ଢ, ମୁଁ ଭାଷା କହିବି, ତମେ ପାଟି ବନ୍ଦ କର। ମୁଁ କହିଲି ତୁ ଭାଷା କହିପାରିବୁ ନାହିଁ, ଏଇଟା ହେଉଛି ସୋସାଇଟି, ମାନେ 4.5 କୋଟି ଜନତା ଦେଖୁଛନ୍ତି, ଆଉ ଏଇଟା ହେଉଛି ସୋସିଆଲ ମିଡ଼ିଆ, ତମ ବପାର ନୁହେଁ। ମୁଁ କହିଲି ତମ ବପାର ନୁହେଁ କି ତମ ବାଡ଼ି ତଳର ସମ୍ପତ୍ତି ନୁହେଁ। ସୋସିଆଲ ମିଡ଼ିଆ ସମସ୍ତଙ୍କର ଭାଇ, ଆପଣମାନେ ଜାଣିଛନ୍ତି। ସୋସିଆଲ ମିଡ଼ିଆ ବହୁତ କିଛି ଶିକ୍ଷଣୀୟ ଜିନିଷ ଅଛି, ବହୁତ ଲୋକମାନେ ମାନେ ସମାଜର ଶିକ୍ଷା ମାନେ ଦିଆଯାଉଛି, ଲୋକମାନେ ସେଟାକୁ ୟୁଜ୍ କରୁଛନ୍ତି। କିନ୍ତୁ ସୋସିଆଲ ମିଡ଼ିଆଟା ତୁମେ ମାନେ ମିସୟୁଜ୍ କରିବାକୁ କିଏ ଅଧିକାର ଦେଲା? ଯଦି ଭଲ ମେସେଜ ଦେଇପାରିବନି, ଖରାପ ମେସେଜ କାହିଁ ଦେବ? ଗଜପତି ଆପଣ ଦେଖୁନାହାନ୍ତି, ଆପଣ ଦେଖୁନାହାନ୍ତି, ପୁରା ଓପନଲି ଚ୍ୟାଲେଞ୍ଜ ଦେଇଛି। ତାଙ୍କର ଚ୍ୟାନେଲକୁ ଯାଆନ୍ତୁ, ସୋସିଆଲ ମିଡ଼ିଆକୁ ଯାଆନ୍ତୁ, ସେ ମୋତେ ଓପନଲି ଚ୍ୟାଲେଞ୍ଜ ଦେଇଛି ପୁରା। କ'ଣ କ'ଣ କହି ଦେଖୁନାହାନ୍ତି, କେଉଁ ପାଖକୁ ଯିବେ ସେ କହିଲେ, ତା ପରଦିନ ମୋତେ କାଲି ପଠେଇଦେଲେ। ସେଥିପାଇଁ ମୁଁ ବାଧ୍ୟ ହେଇକି ମୋ ଜୀବନକୁ ବଞ୍ଚେଇବାକୁ ଯାଇ, ମୋ ଜୀବନ ପ୍ରତି ବିପଦ ଅଛି। ଗଜପତି ମୁଁ ଜାଣିଛି, ମୁଁ ତାଙ୍କ ନାଁ ଜାଣିନି। ମୁଁ ଆସିଛି ଥାନାକୁ ତାଙ୍କର ଇନକ୍ୱାରି କରିବା ପାଇଁ, ତା ଇନକ୍ୱାରି କରିବା ପାଇଁ ଆସିଛି। ଡରିବି କାହିଁକି? ନାଇଁ, ମୁଁ ଡରିଥିଲି, ମୁଁ ଡରିନି। ମୁଁ ମହିଳା ଥାନା, ମହିଳା, ମୁଁ ଯେହେତୁ ଗୋଟେ ମହିଳା, ମହିଳା ଥାନାକୁ ଆସିଲେ ମୋତେ ସେତିକି ଜଷ୍ଟିସ୍ ମିଳିପାରିବ, ସେତିକି ନ୍ୟାୟ ମିଳିପାରିବ। ସେଇଥିପାଇଁ ମୁଁ ଭରସା ଅଛି, ବିଶ୍ୱାସ ଅଛି। ତାପରେ ସୁମନ୍ତ ସାର୍ ମୋ ସହିତ ଅଛନ୍ତି, ସେଥିପାଇଁ ତାଙ୍କ ସହିତ ମୁଁ ଆସିକି କହିଲି। ତାପରେ ମହିଳା ଥାନାକୁ ଆସିଲି, ସେ ମହିଳା ଥାନାକୁ ଆସି ପହଞ୍ଚ, ଅସୁବିଧା ନାହିଁ। ଯଦି ଗୋଟେ ମହିଳା ମହିଳା ଥାନାକୁ ଆସିଲେ କେଉଁଠି ଯିବ? ପୋଲିସ ଷ୍ଟେସନ କ'ଣ ସେ ମହିଳାର କଥା ତ ବୁଝିପାରିବେନି ନା। ଇନଫର୍ମ ମୁଁ କରିଥିଲି, ମୋ ଓକିଲକୁ କରିଥିଲି। ଓକିଲ କହିଲେ ଯେ ତମେ କାଲି ସକାଳେ ହଉ, ଧୈର୍ଯ୍ୟର ସହିତ, ତମେ ବହୁତ ଡରି ଯାଇଛ, ଧୈର୍ଯ୍ୟ ସହିତ ମୁଁ ତମ ସହିତ ଅଛି, ତମେ ଧୈର୍ଯ୍ୟ ସହିତ ଗୋଟେ ରାତି ବିତି ଯାଉ, ଏଇଟା ରାତି କିଛି କରିହେବନି, ତମେ କାଲି ସକାଳକୁ ତମେ ମହିଳା ଥାନାକୁ ଆସିବ, ସେଇଠି ଆମେ ଏଫଆଇଆର୍ ରୁଜୁ କରିବା।